ଗୋପାଳପୁର ଥାନା ଅନ୍ତର୍ଗତ ଧବେଳେଶ୍ୱର ବେଳାଭୂମିରେ ସମୁଦ୍ରରେ ରବିବାର ଦିନ ପ୍ରାୟ 3.5 ଘଣ୍ଟା ସମୟରେ ସମୁଦ୍ରରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଥିବା ବେଳେ ୨ ଜଣଙ୍କୁ ଉଦ୍ଧାର କରାଯାଇଛି। ନିଖୋଜ ଯୁବକ ଜଣକ ହେଲେ ବିହାର ଦାନାପୁର ଅଞ୍ଚଳର ଅଭିଷେଖ ରଞ୍ଜନ, ବୟସ ପ୍ରାୟ ୧୮ ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଏହି ପ୍ରକାର ଯେ, ବିହାରର ଦାନାପୁର ଅଞ୍ଚଳରେ ଅଭିଷେଖ ରଞ୍ଜନ, ଆୟୂଷ କୁମାର, ନୀତେଶ କୁମାର ଆର୍ମି ଇଣ୍ଟରଭ୍ୟୁ ପାଇଁ ଗୋଳାବନ୍ଧ ଆସିଥିଲେ। ହେଲେ ଅପରାହ୍ନରେ ଧବଳେଶ୍ୱର ବେଳାଭୂମିରେ ସମୁଦ୍ରରେ ୩ ଜଣ ଗାଧାଉଥିବା ବେଳେ ସମୁଦ୍ରରେ ବୁଡ଼ି ଯାଇଥିବା ଦେଖି ସ୍ଥାନୀୟ ଲୋକ ନୂଆ ଗୋଳବନ୍ଧର ଜେ.ଗଣେଶ, ଅଭିଷେଖ ରଞ୍ଜନ, ଆୟୂଷ କୁମାର ଓ ନୀତେଶ କୁମାରକୁ ଉଦ୍ଧାର କରୁଥିବା ବେଳେ ଅଭିଷେକ ନିଖୋଜ ହୋଇଯାଇଛନ୍ତି। ଆୟୂଷ ଓ ନୀତେଶ ସୁସ୍ଥ ଥିବା ଜଣାପଡ଼ିଛି। ଏ ନେଇ ଅଗ୍ନିଶମ ବାହିନୀ ଓ ଗୋପାଳପୁର ପୁଲିସ ଘଟଣା ସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ନିଖୋଜ ହୋଇଥିବା ଅଭିଷେକକୁ ପାଇନଥିବା ଜଣାପଡ଼ିଛି।
నేను కట్టకి మళ్ళీ ఆడికి అడిగెక్కించినాను. ఆడికి వెళ్తాడికి చేపట్టుకున్నాను, జారిపోయాడు. జారిపోయి మళ్ళీ కిందకి నోలేశ్వర్లు బుక్కట్టని బొక్కపోయాడు.
ଫାଷ୍ଟ ଏ ଜାଲ ଲଗେଇଲେ, ଜାଲ ପକେଇଦେଲେ ସମୁଦ୍ରରେ। ଜଣ କି ତିନି ଜଣ ସେ ଖେଳିଥିଲେ ସମୁଦ୍ରରେ। ଫାଷ୍ଟ ତିନି ଜଣ ଖେଳିବାକୁ ଏ ୨ ଜଣ ବୁଡ଼ିଥିଲା, ଜଣ ମିଳିଲା ଫାଷ୍ଟ, ଆଉ ନେକ୍ସଟ ଜଣ ମିଳିଲା, ଆଉ ଜଣକୁ ହାତ ଧରିଲାକୁ ସେ କଷିଗଲା ନିଜରେ, ତା ନିଜ ହାତରେ କଷିଲା।
ସେ ଷୋହଳଟା ନାଇଁ କି?
ହଁ।
ତାଙ୍କ ଯୋଉ ଜାଲ ପକେଇଲା, ଷୋହଳଟା ଧରି ଯାଉଥିଲେ, ସେ ଷୋହଳଟା ସେ ଜାଲ ପକେଇଲା ଭିତରେ ତିନି ଜଣ ବୁଡ଼ି ଯାଉଥିଲେ। ଜଣେ ବୁଡ଼ିରେ ତାଙ୍କର ୨ ଜଣ ବଞ୍ଚି ତା ନାଳ ଯାକ ପୁରା ଲାଲ ହେଇ ନାଳ ବାହାର କଲା। ଜଣେ ଆଣିକି ଷୋହଳ ଉପରେ ରଖିଲା, ଆଉ ଜଣେ ଆଉ ଷୋହଳ, ତାକୁ ଆଉ ଜଣେ ଷୋହଳ ସେ ତଳୁ ପଡ଼ିଲା। ଫିର ବି ଇଏ ଟ୍ରାଇ କଲା ତଳୁ ଯାଇକି।
ଦକ୍ଷିଣ ଓଡ଼ିଶାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍ ଚ୍ୟାନେଲ।